ଇଆଡ଼କୁ ଅନାଅ ମାଉସୀ, ଇଆଡ଼କୁ ଅନାଅ। ତମେ ମୁହଁ ବୁଲଉଛ କାହିଁକି?
ତମେ ଆଗକୁ ଯିବନି ହେଲା। ଦେବ ଭାଇ, ଟିକେ ଆଡ଼କୁ ଆସ। ଦେବ ଭାଇ, ଆଡ଼କୁ ଆସ।
ନା, ସେ ଠିକ୍ ଅଛି।
ରହିଥା, ସେ ଯୋଉ ବଡ଼ଟା ନଉନ, ବଡ଼ଟା ନଉନ, ଅଧିକା ଯୋଉଥିରେ ଅଛି ସେଇଟା ଦିଅ। ରହିଥା, ହବନି, ସେମିତି ହବନି। ରହିଥା, ବିରିୟାନୀ ରୁହ, ବିରିୟାନୀ ରୁହ।
ପୁଣି ଭାଇ, ଆଉ ଟିକେ ଏତେ ପାଖକୁ ଯାଉନ ମା, ଆମେ ସବୁ କେମିତି କରିବୁ?
ଆରେ ଭାଇ, ତମେ ତ କରିବ।
ଆଉ ଟିକେ ଦେଲ, ଆଉ ଟିକେ ସୁନ୍ଦର ଦେଲ।
ପାଟିଟା।
ଗୋଟେ ଆଉ ଟିକେ ସୁନ୍ଦର ଦେଲ ମୁଣ୍ଡ।
ବୁଝିପାରିଲ ପାଟିଟା।
ସିନ୍ଦୁର ଟୋପା ଦେଲନି ଗୋଟେ। ଟୋପା, ଟୋପା ଦିଅ, ଟୋପା ଦିଅ, ହଁ।
ହଁ, ସେଇଭଳିଆ ଟୋପା। ଏ କ୍ୟାମେରା।
ଉମା ଭାଇ।
ବିରିୟାନୀ କ୍ୟାମେରାଟା ଆଉଛି। ଏ ମୁଁ କହୁଛୁ ପଛକୁ ଆଡ଼େ।
ତୁମେ ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ।
ଏପଟେ ବୁଲି ଯାଉନ, ଏପଟେ।
ଆଡ଼କୁ।
ବୁଲି ଯା, ବୁଲି ଯା, ଇଆଡ଼ୁ ବୁଲି ଯା।
ଝିଅ, ଝିଅ, ଆଡ଼କୁ।
ଇଆଡ଼େ ବୁଲିଯା।
ଆଡ଼କୁ ନା ନା ନା, ସେମିତି ମମତା ମ୍ୟାଡ଼ାମ, ଆଡ଼କୁ ଟିକେ ଛିଡ଼ା ହବ।
ଏଠୁ ବୁଲି ଦିଆ।
ହଁ, ତାଙ୍କ ମୁହଁଟା ଦେଖା, ହଁ।
ନମସ୍କାର ବନ୍ଧୁ।
ସମସ୍ତେ ଗୁରୁଜନ ଲୋକ, ହଁ।
ତମ ସରପଞ୍ଚ ଅଛନ୍ତି ୱାର୍ଡ ବାବୁ।
ହଁ।
ମୁଁ ପୁଅର ମା, ମୋର କିଛି କହିବାର ନାହିଁ।
ଆପଣ ପୁଅ କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି ମୁଁ ମୋତେ ପଚାରିକି ସେ ବାହା ହେଇଛନ୍ତି, ତା ଭଲ ପାଉଛନ୍ତି କି କ'ଣ କରିଛନ୍ତି, ମୋତେ ପଚାରିନାହାନ୍ତି। ମୁଁ ଏବେ ମାଡ଼ଗୋଳ ନ ହୁଏ ନା, ମୁଁ ନ ଜାଣେ।
ଆପଣ କେତେ ଖୁସି ଅଛନ୍ତି ଏ ବାହାଘରରେ?
ମୁଁ ଖୁସି ହେବାର କିଛି ନାହିଁ। ମୋର ଖୁସି ଅଛି, ମୋ ପୁଅ ବି ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି।
ଥାନାରେ ବସି କେସ୍ କଲେ ମନା ବାହାଘର ହେଲା। ଝିଅ କେସ୍ କଲେ ମନା ବାହାଘର ହେଲା। ଆଉ ବର୍ଷକର ଭଲ ପାଇବା ଆଉ।
କାଇଁ କେସ୍ କାଇଁ କଲେ? ତମ କଣ ବାହାଘର ରାଜି ହେଲେନି?
ନା, ହେଲା ଆଉ ସେମିତି ଆଉ ବାହାଘର ହେଲା ଆଉ ଭୁଲ କଲୁ, ସେମିତି ବାହାଘର ହେଲା, ଭୁଲ ହେଲା ଆଉ କ'ଣ।
ତମେ ତାଙ୍କୁ ଭଲ ପାଉଥିଲ?
ହଁ, ଭଲ।
ସେଠୁ?
ବାହାଘର ହେଲା ଆଉ।
କେତେ ବର୍ଷ ହେଲାଣି ଭଲ ପାଉଛ?
ବର୍ଷେ ହେଲା।
ଥାନାକୁ କାହିଁ ଆସିବାକୁ ପଡ଼ିଲା ଏମିତି?
ସିଚୁଏସନ୍ ସେମିତି ହେଲା, ଆଇଲୁ ଆଉ।
ନାଇଁ, ସେ ବାହାଘର ଆମ ଘର ଗାଁର ଦୁଇଟା ପୁଅ ବି ଗାଁର, ଝିଅର ବି ଗାଁର। ପରସ୍ପରକୁ ସେମାନେ ଆଗରୁ ଭଲ ପାଉଥିଲେ। ଯେହେତୁ ସେମାନଙ୍କର ବୟସ ହେଇଯାଇଛି, ମେଜର ସେମାନେ, ଥାନାଙ୍କ ସହିତ କଥା ହେଇକି ସେମାନଙ୍କୁ ମ୍ୟାରେଜ୍ କରିଦିଆଗଲା। ଥାନାରେ ବାହାଘର, ମନ୍ଦିରରେ ଆକ୍ଚୁଆଲି ବାହାଘର ହେବ। ଯେହେତୁ ମାନେ କେସ୍ଟା ଥାନାକୁ ଆସିଥିଲା।
କିଏ ଅଭିଯୋଗ କିଏ କରିଥିଲା?
ଅଭିଯୋଗ ଝିଅ କରିଥିଲା।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ କରିଥିଲା ଯେ ମୋତେ ବାହା ହେବାକୁ କହିକି ଆଉ ମାନେ ଆଉ ମୋ ସହିତ ସମ୍ପର୍କ ରଖିଥିଲା। ମୁଁ ଯେତିକି ଶୁଣିଛି, ସମ୍ପର୍କ ରଖିଥିଲା ଏବଂ ବାହା ହେବା ପାଇଁ କହିଥିଲା, ଆଉ ବାହା ହେବାକୁ ଏବେ ରାଜି ହେଉନାହିଁ। ତାପରେ ବୁଝାବୁଝି କଲା ପରେ ଉଭୟ ରାଜି ହେଲେ। ଉଭୟ ସେମାନଙ୍କର ଗାର୍ଡ଼ିଆନ୍ ପ୍ଲସ୍ ଭିକ୍ଟିମ୍, ସେମାନେ ରାଜି ହେଲେ ଏବଂ ଏବେ ଏଠି ଥାନା ସାର୍ଙ୍କ ଉପସ୍ଥିତିରେ ହେଲା। ତାପରେ ମନ୍ଦିରରେ ସେମାନେ ବାହାଘର କରିକି ରିସିପ୍ଟ ଆଣିକି ଦେବେ।